ଠିକ ଅଛି।
ଆମ ଗାଡ଼ି ବସନ୍ତୁ।
ନା, କାହିଁ ଗାଡ଼ି ବସିବେ?
ତା ନାଁରେ କେସ୍ କରିବା, କେସ୍ କରିବା ତାଙ୍କ ନାଁରେ।
ମ୍ୟାଡାମ କହୁଛନ୍ତି କେସ୍ କରିବା, ମିଡିଆ ଭାଇମାନେ ଇଏ କରନ୍ତୁ।
ମଣିଷ ବାବୁ, ଆପଣ ଲେଖିଦିଅନ୍ତୁ, ସେମାନେ ନିଜେ ମାରିଛନ୍ତି, ଲେଖିଦିଅନ୍ତୁ। ଆପଣ ଡିପାର୍ଟମେଣ୍ଟ ବିଲକୁଲ ଭରସା ନାହିଁ। ଆପଣ ଡିପାର୍ଟମେଣ୍ଟ ବିଲକୁଲ ଭରସା ପୁରା ପୁରା ଭରସା ନା, ବିଲକୁଲ ନା। ଆମ ଡିପାର୍ଟମେଣ୍ଟ ବାଲା ଆମକୁ ମାରିଲେ, ଆମକୁ ମାରିଲେ କି ନ୍ୟାୟ ଦେଲେ? ଆମକୁ ମାରିଲେ କି ନ୍ୟାୟ ଦେଲେ? ଏସପି ଆପଣ କି ନ୍ୟାୟ ଦେଲେ ମତେ କହିଦିଅନ୍ତୁ।
ବାବୁ, ନା ତ ହବନି।
ନା, ବିଲକୁଲ ଭରସା ନାହିଁ ଆପଣ ପୁରା, ପୁଲିସ ବାଲା ପୁରା ଭରସା ବିଲକୁଲ ନାହିଁ। ଆମକୁ ଆଉ ପିଟିକି ମାରି ଦେଇଛନ୍ତି ଗାଡ଼ି ଚଳେଇକି। ଆମେ ଏଫଆଇଆର ଦେଲୁ, କଣ କଲେ? କିଛି ଡିପାର୍ଟମେଣ୍ଟ ଗୋଟେ ବି କିଛି କଲେ?
ନା ନା, ମଣିଷ ବାବୁ, ନା, ମଣିଷ
ମ୍ୟାଡାମ, ନା ମ୍ୟାଡାମ, ଆପଣ ଇଏ କରିଦିଅନ୍ତୁ, ଡିଲିଟ୍, ମୋବାଇଲରେ ଡିଲିଟ୍ କରିଦିଅନ୍ତୁ।
ସାର୍, କ'ଣ ହେଇଛି ଆଜି ସାର୍? ଧରା ହେଲା, ଆପଣ ଘର ଭିତରେ ପଶିଗଲେ ଅଭିଯୋଗ କରୁଛନ୍ତି ସାର୍, କ'ଣ କହିବେ ସାର୍?
ଘର ଭିତରେ ନାହିଁ, ଆମେ ଚିଠି ସର୍ଭ କରିବା କିନ୍ତୁ ମୁଁ ଅଥରାଇଜ୍ ନୁହଁ।
ତାଙ୍କ ନାଁରେ ୱାରେଣ୍ଟ ବାହାରିଥିଲା କି?
ଗୋଟେ ନୋଟିସ୍ ଦେବା ପାଇଁ ସାର୍ ସବୁ ପ୍ରଶାସନ ଯେତିକି
ଗାଳି ଗଲଜ କଲେ ବୋଲିକି ଆମେ ଆସିଥିଲୁ।
ଆଚ୍ଛା, ସେ ତ କହୁଛନ୍ତି ଆପଣ ଘର ଭିତରେ ପଶିଥିଲେ ବୋଲି। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆପଣ ମିଛ କଥା କହିଲେ, ଆପଣ ମିଛ କଥା କହିଲେ, ଆପଣ ଲେଖିକି ଦେଇଛନ୍ତି।
ଯେହେତୁ ଲଟକନ
ସାର୍, ଆପଣ ପରିଚୟ ସାର୍?
ସନ୍ଦୀପ କୁମାର ପାଢ଼ୀ, excise SI.
Sir, କ'ଣ କହିବେ, ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରୁଛନ୍ତି ଏହା ଯେ ଆମେ ଫାଷ୍ଟ ଷ୍ଟାଫ୍ ପଠେଇଥିଲୁ ଆମର ସର୍ଭ କରିବା ପାଇଁ, କିନ୍ତୁ ତାଙ୍କେ ମନା କଲେ, ଗାଳି ଗୁଲଜ କଲେ, ସେଥିପାଇଁ ଆମେ ଆସିଥିଲୁ।
ଟିକେ ଜୋର କୁହନ୍ତୁ।
ତ ଆଉ ଆମେ ତାଙ୍କ ଘର ଫ୍ରଣ୍ଟରେ ଲଟକନ ଜାରି କରିକି ଫଟୋ ଉଠେଇଲୁ, ଯଦ୍ୱାରା କି ତାଙ୍କେ ଘେରିଲେ ଆମକୁ ଆଉ ଆମଠୁ ମୋବାଇଲ ଛଡ଼ାଇ ନେଲେ। ଆଉ ଆମେ ଲଟକନା ଜାରି ପାଇଁ ଏଥିପାଇଁ ଆସିଥିଲୁ ଯେ ତାଙ୍କର ଗୋଟେ ପିଟିସନ୍ ପକାଇଥିଲେ, ସେ ଯାଇକି କାଲି ଆମର ସେଠି ତାଙ୍କର ହାଜରା ଦେବାର ଥିଲା, କିନ୍ତୁ ସେଥିପାଇଁ ଦେଲେନି। ସେଥିପାଇଁ ଆମକୁ ଘେରିକି ବର୍ତ୍ତମାନ ଅଟକ ରଖିଛନ୍ତି।
ସାର୍, ନୋଟିସ୍ ଦେବା ପାଇଁ ଜଣେ ଲୋକ ବି ଆସିପାରିବେ ସାର୍?
ଫାଷ୍ଟ କି ଦୁଇ ଜଣ ଲୋକ ଆସିଥିଲେ, ତାଙ୍କୁ ଗାଳି ଗୁଲଜ କଲେ ବୋଲିକି ଆମେ ବାକି ଷ୍ଟାଫ୍ ଆସିଲୁ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଘର ଭିତରେ ପଶି ତାଙ୍କ ଲେଡିଜଙ୍କ ଭିଡ଼ିଓ
ସେପରି କିଛି ହେଇନାହିଁ, ଘର ବାହାରେ ଆମେ ଫଟୋ ଘର
ସବୁ ଭିତରେ ଭିତରେ ନେଇଛନ୍ତି। ସବୁ ଭିତରେ ଫଟୋ।
ସାର୍।
ଏଇ ମିଛ କଥା ନା, ଛାଡ଼ିବୁନି କ୍ୟାମେରା, ଛାଡ଼ିବୁନି ମୋବାଇଲ ତାପରେ ନା। ସତ କଥାଟା କୁହନ୍ତୁ, ସତ କଥା କହିକି ତାପରେ। ନା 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 ନା, ସେ କଣ କହିଲେ? ମୋବାଇଲ ଆମେ ଛଡ଼େଇ ନେଇଛୁ, ମୋବାଇଲ ଆମେ ଛଡ଼େଇଛୁ, ନା ନା।
ଏମାନଙ୍କ ଅଭିଯୋଗ ହେଉଛି ଆପଣ ଘର ଭିତରେ ପଶିଥିଲେ। ଆପଣ ମିଡ଼ିଆ ସାମ୍ନାରେ ମିଛ କଥା କହୁଛନ୍ତି କି ଆପଣ ସେମାନେ ଆପଣଙ୍କ ମୋବାଇଲ ଛଡ଼େଇଛନ୍ତି। ସେମାନେ କହୁଛନ୍ତି ଆପଣ ମୋବାଇଲ ଛଡ଼େଇ ନାହାନ୍ତି ସେମାନେ। ଆପଣ ମିଡ଼ିଆ ସାମ୍ନାରେ ମିଛ କଥା କହୁଛନ୍ତି।
ନା, ମିଛ କଥା କିଛି କୁହାହେଇନି, ଯାହା ବି ତାଙ୍କ
ଦୁଇ ଜଣ ଆପଣ କହିଲେ କି ଦୁଇ ଜଣ ଆସିଥିଲେ, ଆପଣ ଦୁଇ ଜଣ ଆସିଥିଲେ କହୁଥିଲେ। ପୁରା ଗୋଟେ ଗୋଟେ ଲୋକକୁ ଧରିବା ପାଇଁ ଦୁଇଟା ଗାଡ଼ି ଆସିବ କି? ଦୁଇ ଜଣ ଆସିନାହାନ୍ତି ସାର୍। ସେମାନେ କହୁଛନ୍ତି, ମିଡ଼ିଆ ବାଲା, ମିଡ଼ିଆ ପର୍ସନ କହୁଛନ୍ତି ଦୁଇ ଜଣ ଆସିଥିଲେ। ଆପଣ ଦୁଇ ଜଣ ଆପଣଙ୍କ, ଏମାନେ କହୁଛନ୍ତି କି ନା ଦୁଇ ଜଣ ଆସିନାହାନ୍ତି। ଆପଣ କ'ଣ କହିବେ?
ଭାଇ, ଜଣଙ୍କର ମୋବାଇଲ ଚୋରି ଯିବ, ସେ ତା କିଛି ରିଆକ୍ସନ ରହିବନି?
ସାର୍, କୁହନ୍ତୁ।
କ'ଣ କହୁଛନ୍ତି ସାର୍? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ନାଁରେ ଲିଖିତ ଅଭିଯୋଗ ଆସିଛି, ବହୁତ ବହୁତ ବଡ଼ ଅଭିଯୋଗ ଆସିଛି।
सब सिविल।